ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗେରେ କାଳିଆ, ମୁରଲି ବଜାଉ ଥାଉରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଥୁରା ହାଟ, ଲବଣୀଖିଆ ମଥୁରାହାଟ ଜୁର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୃଷ୍ଣଲୀଳା ଚାଲିଛି। ଯେହେତୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଲବଣୀଖିଆ ନୀତି, ମଥୁରାହାଟ ଜୁର ନୀତି, ଅନେକ ନୀତି ଆଜି ରହିଛି, ଅନେକ ପ୍ରସ୍ତାବ ରହିଛି ଆଜି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯେତେବେଳେ ଆଜି ରାମକୃଷ୍ଣ ଦକ୍ଷିଣ ଘରୁ ଆସିବେ ଏବଂ ଆସିଲା ପରେ ସେ ରତ୍ନ ସିଂହାସନରେ ଯେତେବେଳେ ବିଜୟ ହେବେ, ଦୁଇ ଦେବ ଆଜ୍ଞାମାଳ ପାଇବା ପରେ କୁଣ୍ଢାଇମେଣ୍ଟ ସାହି ସ୍ଥିତ ଲବଣୀଖିଆ ଠାରେ ସେଠି ବିଜୟ ହେବେ ମହାପ୍ରଭୁ। ଏବଂ ସେହି ସମୟରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ଆପଣ କ'ଣ ଦେଖିବେ ନା, ମହାଭୋଇ ସେବକ ମାନଙ୍କର ବୋହୂମାନେ ମହାପ୍ରଭୁଙ୍କୁ ମାନେ ବନ୍ଦାପନା ପୂର୍ବକ ପାଛୋଟି ନେବେ ପ୍ରଭୁଙ୍କୁ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ସତେ ଯେପରି ସେମାନେ ହେଉଛନ୍ତି ସେଇ ଗୋପୀମାନେ, ସେଇ ଭାବରେ ମହାପ୍ରଭୁଙ୍କୁ ପାଛୋଟି ନେବେ ରାମକୃଷ୍ଣଙ୍କୁ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖ ଦେଖ ସଙ୍ଗାତ। ସତେକି ମଥୁରା ବିଜୟ କରୁଛନ୍ତି ମହାପ୍ରଭୁ। ତେଣୁ ସେଇ ସମୟରେ ମହାପ୍ରଭୁଙ୍କର ଲବଣୀଖିଆ ନୀତି ଅନୁଷ୍ଠିତ ହେବ। ମାଖନ ଭୋଗ ମହାପ୍ରଭୁଙ୍କୁ ହୋଇଥାଏ, କାରଣ ନବନୀତ ମାଖନ ମହାପ୍ରଭୁଙ୍କର ଭାରି ପ୍ରିୟ। ନବନୀତ ଚୋରମ, ତେଣୁ ନବନୀତ କହିଲେ ଲହୁଣୀ, ମାଖନ। ତେଣୁ ଭଗବାନ ମାନେ ନନ୍ଦରାଜାଙ୍କର ପୁତ୍ର ହୋଇକରି ମଧ୍ୟ ଲବଣୀ ଚୋରି କରିଛନ୍ତି। ଏହା ଭକ୍ତମାନଙ୍କର ବିନୋଦ ନିମନ୍ତେ, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ତେଣୁ ଏବଂ ଭଗବାନ ଯେତେବେଳେ ଲହୁଣୀ ଚୋରଉଥିଲେ, ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ କ'ଣ ନା, ନନ୍ଦରାଜାଙ୍କର ଘରେ ଯେଉଁ ସବୁ ମଣି ସ୍ତମ୍ଭ ରହିଥାଏ, ଭଗବାନ ଲହୁଣୀ ଚୋରି କଲା ବେଳକୁ ସେଇ ସ୍ତମ୍ଭରେ ଭଗବାନଙ୍କର ଛାଇ ପଡ଼ିଛି। ଭଗବାନ ଶିଶୁ ଅବସ୍ଥା, ଭଗବାନଙ୍କର ବାଳମୁକୁନ୍ଦଙ୍କର ଯେହେତୁ ଲୀଳା, ଭଗବାନ ଯେତେବେଳେ ଦେଖିଦେଇଛନ୍ତି ବାଳକୃଷ୍ଣ ଯେ ସ୍ତମ୍ଭରେ ଛାଇକୁ ଦେଖୁଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ଆଉ ଗୋଟେ କିଏ ବୋଧେ ଆସିଛି, ଦେଖିଦେଇଛି ମୁଁ ଲହୁଣୀ ଚୋରି କଲାବେଳେ। ଆଉ ଭଗବାନ ଯେତେବେଳେ ନିଜ ଛାଇକି ଦେଖିଦେଇଛନ୍ତି, ଭୟ କରିଯାଇଛନ୍ତି, ଆରେ ମୋତେ ମୁଁ ଚୋରି କରୁଛି, ଲହୁଣୀ ଚୋରି କରୁଛି, କିଏ ଗୋଟେ ଦେଖି ସାରିଲାଣି ମୋତେ ବର୍ତ୍ତମାନ, ଆଉ ଇଏ ତ ମୋରି ପରିକା ଦେଖାଯାଉଛି। ଭଗବାନ ନିଜେ ଏମିତି କହୁଛନ୍ତି। ତେଣୁ ଭଗବାନ ସେ ଛାଇକି କ'ଣ କହୁଛନ୍ତି ନା, ରେ ଭାଇ, ମୁଁ ଯେତିକି ଲହୁଣୀ ଚୋରି କରିକିରି ଖାଇବି, ତତେ ମଧ୍ୟ ଅଧା ଭାଗ ଦେବି, ତୁମକୁ ମଧ୍ୟ ଅଧା ଭାଗ ମୁଁ ଦେବି, ମୋ ମାଆଙ୍କୁ କହିବନି ଲହୁଣୀ ଚୋରି କରୁଛି ବୋଲି। ଠିକ୍ ଏଇ ସମୟରେ ଯଶୋଦା ପଳେଇ ଆସିଛନ୍ତି। ଆଉ ଯଶୋଦା ମା ଯେତେବେଳେ ପଳେଇ ଆସିଛନ୍ତି, ଭଗବାନଙ୍କର ଇଏ କୃତ୍ୟ ଦେଖିଦେଇଛନ୍ତି। ଭଗବାନ କଥା ବଦଳେଇକିରି ମା ଯଶୋଦାଙ୍କୁ କହୁଛନ୍ତି, ଦେଖିଲୁ ମା, ଗୋଟେ କିଏ ଚୋରଟେ ପଶି ଆସିଛି ଆମ ଘରେ, ଆଉ ଲହୁଣୀ ଚୋରି କରିକିରି ବର୍ତ୍ତମାନ ଖାଇବା ପାଇଁ ଯେତେବେଳେ ଯାଉଛି, ମୁଁ ଯେତେ ମନା କଲି ସେ କ'ଣ ମୋ କଥା ଶୁଣୁଛି? ତେଣୁ ଭଗବାନଙ୍କର ଇଏ ଲୀଳା। ଏହିପରି ଭଗବାନ କେତେ ନବନୀତ ଚୋରି କରିଛନ୍ତି। ତେଣୁ ସେଇ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପରେ ପରେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି। ସେଇ ପରିସରଠାରେ, ଖଳାଠାରେ ସେଠି ବିଜେ ହେଲା ପରେ ମହାପ୍ରଭୁଙ୍କର ସେଠି ମଧ୍ୟ ଅନେକ ନୀତି ରହିଛି, କୁବୁଜା ନୀତି ରହିଛି ଏବଂ କଂସବଧ ପ୍ରସ୍ତାବ, ମଲ୍ଲଯୁଦ୍ଧ, ଏସବୁ ଅନେକ ନୀତି ମହାପ୍ରଭୁଙ୍କର ରହିଛି। ଏବଂ ଯେତେବେଳେ କୁବୁଜା ଆସିବ ମହାପ୍ରଭୁଙ୍କୁ ଖଇର ଏବଂ ଗୁଆ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଭୋଗ ହୋଇଥାଏ ଏବଂ ସେଠି ଘଟୁଆରେ ମଧ୍ୟ ସ୍ୱତନ୍ତ୍ର ଭାବରେ କୁବୁଜା ବେଶ ହୋଇଥାନ୍ତି ମହାପ୍ରଭୁଙ୍କର। ଏଇ ନୀତିରେ ଅନେକ ନୀତି ରହିଛି, ଯେଉଁ ନୀତି ଗୁଡ଼ାକ ସମ୍ପୃକ୍ତ ସେବକମାନେ ହିଁ ଭଲ ଭାବରେ ଜାଣନ୍ତି, କାରଣ ମହାପ୍ରଭୁଙ୍କର ଅନେକ ରହସ୍ୟମୟ କଥା ଶ୍ରୀମନ୍ଦିର ଭିତରେ ତାଙ୍କର ପ୍ରିୟ ସେବକମାନେ ହିଁ ସମସ୍ତ ନୀତିକୁ କରିଥାନ୍ତି, ସମ୍ପାଦନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଅନେକ ଲୀଳା ଆଜି ଅନୁଷ୍ଠିତ ହୋଇଥାଏ, ନୀତି ଅନୁଷ୍ଠିତ ହୋଇଥାଏ। ପରେ ପରେ ମହାପ୍ରଭୁ ପୁନଃ ବିଜୟ କରିଥାନ୍ତି, ବାହୁଡ଼ା ବିଜୟ କରିଥାନ୍ତି ଶ୍ରୀମନ୍ଦିର।
ତ ଆଜି ଶ୍ରୀମନ୍ଦିରରେ ଲବଣୀଖିଆ ମଥୁରାହାଟ ଜୁର ନୀତି ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ ମହା ଆଡ଼ମ୍ବରରେ। ତେଣୁ ମହାପ୍ରଭୁଙ୍କର ଏଠି ଚାରି ଯୁଗର ଲୀଳା ଚାଲିଛି। ଏଠି ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ ଚାଲିଛି। ଉତ୍ସବ କେତେବେଳେ ଏଠି ସରେ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣଙ୍କର ଇଏ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଆମକୁ ବାସ ମିଳୁ ଏବଂ ମନୁଷ୍ୟ ଜୀବନ କାଳ ଭିତରେ ଆମେ ଆପଣଙ୍କର କିଛି ଏହି ଲୀଳା ଭିତରୁ ଆମକୁ ଦେଖିପାରୁ, ଦେଖିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଉ। ପ୍ରଭୁଙ୍କୁ ଏହି ପ୍ରାର୍ଥନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।